ଆପଣମାନଙ୍କ ପାଇଁ ଆଜି ସକାଳର କିଛି ମୁଖ୍ୟ ଖବର। ପ୍ରଥମତଃ ଆସୁଛି, ବଢ଼ି ଚାଲିଥିବା ସାଇବର ଅପରାଧ ଏବେ ପୋଲିସର ଚିନ୍ତା ବଢ଼ାଉଛି। ତେଣୁ ଖୁବ୍ ଶୀଘ୍ର ଭୁବନେଶ୍ୱରରେ ସୋସିଆଲ ମିଡିଆ ମନିଟରିଂ ସେଲ୍ ଖୋଲିବାକୁ ଯାଉଛି। ସାରା ରାଜ୍ୟର ସୋସିଆଲ ମିଡିଆ ଉପରେ ଏହାର ନଜର ରଖିବ। କୌଣସି ଗୁଜବ ଓ ଅନ୍ୟ ଅପରାଧିକ କାର୍ଯ୍ୟ ସୂଚନା ମିଳିବା ମାତ୍ରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସାଇବର ଅପରାଧ ରୋକିବା ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ୱତନ୍ତ୍ର ତାଲିମ ଦିଆଯାଉଛି। 2020 ସୁଦ୍ଧା ରାଜ୍ୟର ଆଉ 1000 କନେଷ୍ଟବଳ ଓ ସବ୍ ଇନ୍ସପେକ୍ଟରଙ୍କୁ ସାଇବର ଟ୍ରେନିଂ ପ୍ରଦାନ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଦ୍ୱିତୀୟତଃ ଖବର ହେଉଛି, ଆସନ୍ତା ଦିନରେ ଦେଶବାସୀଙ୍କୁ ମହଙ୍ଗା ଔଷଧରୁ ରିହାତି ମିଳିପାରେ। ଘରୋଇ ଔଷଧ ଉଦ୍ୟୋଗ ଏବଂ ବ୍ୟବସାୟୀମାନେ ପ୍ରାଇସ୍ କଣ୍ଟ୍ରୋଲରେ ବାହାର ଔଷଧ ଉପରେ ଟ୍ରେଡ୍ ମାର୍ଜିନ୍ 30% ରଖିବାକୁ ନେଇ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ ଉପରେ ସହମତ ପ୍ରକାଶ କରିଛି। ଏହି ପଦକ୍ଷେପ ପରେ ଦେଶର ପ୍ରାୟ 80% ଔଷଧର ଦାମ ହ୍ରାସ ପାଇବ। ଆଉ ନେକ୍ସଟ ଖବର ଆସୁଛି, କେନ୍ଦ୍ର ସରକାର ବୁଧବାର ଦିନ କହିଛନ୍ତି ଯେ କର୍ମଚାରୀଙ୍କ ଅବସର ବୟସ 60ରୁ ହ୍ରାସ କରି 58 ବର୍ଷ କରିବାର କୌଣସି ପ୍ରସ୍ତାବ ନାହିଁ। କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ଏହି ଲିଖିତରେ ଦେଇଛନ୍ତି। ଅନେକ ଦିନରୁ ଏହିପରି ଚର୍ଚ୍ଚା ଜୋର ଧରିଥିଲା ଯେ ସରକାର କର୍ମଚାରୀଙ୍କ ଅବସର ବୟସ ହ୍ରାସ କରିବାକୁ ଯାଉଛନ୍ତି, କିନ୍ତୁ ଏହା କୌଣସି ହ୍ରାସ ହୋଇନାହିଁ, ଯାହାକି ପୂର୍ବରୁ ଯେଉଁ 60 ଥିଲା, ପୁଣି ସେଇ 60 ସ୍ଥଗିତ ରହିଲା। ଆଉ ଲାଷ୍ଟରେ ଆସୁଛି, କୋଲକାତା ସ୍ଥିତ ଡିଜିଟାଲ ମାର୍କେଟିଂ ତାଲିମ ଶିକ୍ଷାନୁଷ୍ଠାନ NIST ଏବେ ଭୁବନେଶ୍ୱରରେ ଖୋଲିବାକୁ ଯାଉଛି। ଏଥିପାଇଁ କମ୍ପାନୀ ଫ୍ରାଞ୍ଚାଇଜି ଖୋଜୁଛି। ଏହି ସଂସ୍ଥା ଡିଜିଟାଲ ମାର୍କେଟିଂର 6 ମାସିଆ ସାର୍ଟିଫିକେଟ୍ ପାଠ୍ୟକ୍ରମ ଏବଂ ବର୍ଷିକିଆ ମାଷ୍ଟର ପାଠ୍ୟକ୍ରମ ପ୍ରଦାନ କରୁଛି। ଆଜିର ଡିଜିଟାଲ ଏବଂ ମୋବାଇଲ ଯୁଗରେ ବ୍ରାଣ୍ଡିଂ ଓ ଆଡ଼ଭର୍ଟାଇଜିଂର ଧାରା ବଦଳିବାକୁ ବସିଛି। ଖବରକାଗଜ, ରେଡ଼ିଓ, ଟେଲିଭିଜନ ପରେ ଏବେ ୱେବ୍ ଏବଂ ସୋସିଆଲ ମିଡିଆ ହୋଇଛି ବିଜ୍ଞାପନର ବିରାଟ ବଜାର। ବିଶେଷ କରି ସ୍ମାର୍ଟଫୋନ୍ର ପ୍ରସାର ଏବଂ ମୋବାଇଲ ଆପ୍ଲିକେସନର ବହୁଳ ବ୍ୟବହାର ଫଳରେ ଡିଜିଟାଲ ମିଡିଆରେ ବିଜ୍ଞାପନ ଏକ ସର୍ବୋତ୍କୃଷ୍ଟ ଭବିଷ୍ୟତର ମାଧ୍ୟମ ଭାବେ ରୂପ ନେଇଛି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣ ଦେଖିପାରିବେ ସର୍ବପ୍ରଥମେ।